ୱାନ ଷ୍ଟପ୍ ସେଣ୍ଟର ସଖୀ ପକ୍ଷରୁ ଭୂତାପଡ଼ା ସ୍ଥିତ ଶ୍ରୀ ସତ୍ୟସାଇ ମନ୍ଦିର ପ୍ରାଙ୍ଗଣରେ ଜାତୀୟ କନ୍ୟା ଦିବସ 2026 ଅନୁଷ୍ଠିତ ହୋଇଥିଲା। ସଖୀର କେନ୍ଦ୍ର ପ୍ରଶାସିକା ମୌସୁମୀ ଦୋରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଚେତନତା କାର୍ଯ୍ୟକ୍ରମରେ ଜିଲ୍ଲା ଶିଶୁ କଲ୍ୟାଣ ସମିତିର ଅଧ୍ୟକ୍ଷ ପ୍ରଶାନ୍ତ କୁମାର ପାଢ଼ୀ, କିଶୋର ନ୍ୟାୟ ବୋର୍ଡର ସଦସ୍ୟା ବାଣୀ ମହାପାତ୍ର, ଧନୁପାଲି ଥାନାର ଏସ୍ଆଇ ଶୁଭସ୍ମିତା ରାୟ, ରେଡ୍କ୍ରସ୍ ଫିଲ୍ଡ କୋଅର୍ଡିନେଟର ସୁଶ୍ରୀ ପ୍ରମିଳା ବେହେରା, ସମ୍ବଲପୁର ସହରାଞ୍ଚଳ ଶିଶୁ ସମନ୍ୱୟ ଲିସି ପଟେଲ ଓ ସତ୍ୟସାଇ ସେବା ସମିତିର ଜିଲ୍ଲା ସହାୟକ ଯୁବରାଜ ମୁନା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ଅବସରରେ ସହରାଞ୍ଚଳର ଅଙ୍ଗନବାଡ଼ି କର୍ମୀ, ସହାୟକ ଏବଂ ବାଳିକାମାନେ ଯୋଗ ଦେଇଥିଲେ। ସମସ୍ତେ ସମାଜରେ ବାଳିକା ଶିଶୁର ପ୍ରୟୋଜନତା ଏବଂ ସାମାଜିକ ମାନସିକତା ବିଷୟରେ ଆଲୋଚନା କରିଥିଲେ। କନ୍ୟା ସନ୍ତାନଙ୍କ ଅଧିକାର, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ସେମାନଙ୍କୁ ସମାଜରେ ସମାନ ଅଧିକାର ପ୍ରଦାନ କରିବା ବିଷୟରେ ସଚେତନତା ସୃଷ୍ଟି କରାଯାଇଥିଲା।